ଗୋଟିଏ ଗାଁରେ ଗୋଟିଏ ତନ୍ତୀ ବାସ କରୁଥିଲା। ସେ ଭଲ ଲୁଗା ବୁଣୁଥିଲା। କାହୁଁ କେତେ ଦୂରରୁ ଲୋକେ ଆସି ତା'ଠାରୁ ଲୁଗା ନେଉଥିଲେ। କିନ୍ତୁ ଯେତେ ପରିଶ୍ରମ କଲେ ବି ଦିନକୁ ସେ ଗୋଟିଏ ଲୁଗା ବୁଣି ପାରୁଥିଲା। ଦିନେ ସେ ଲୁଗା ବୁଣୁ ବୁଣୁ ତା'ର ତନ୍ତଟି ଭାଙ୍ଗିଗଲା। ତା'ର ବହୁତ ମନ ଦୁଃଖ ହେଲା। ପୁଣି ନୂଆ ତନ୍ତଟିଏ ତିଆରି କରିବା ପାଇଁ ଉପଯୁକ୍ତ କାଠ ଦରକାର। ତେଣୁ ସେ କାଠ ଅନ୍ୱେଷଣରେ ଜଙ୍ଗଲ ଜଙ୍ଗଲ ଘୂରି ବୁଲିଲା। ଦିନେ ଏପରି ବୁଲୁ ବୁଲୁ ସେ ଗୋଟିଏ ବିଶାଳ ଗଛ ଦେଖିଲା। ତା ମନକୁ ଗଛଟି ପାଇଗଲା। ଭାବିଲା, ଏ ଗଛର ସମସ୍ତ କାଠ ମୋ କାମରେ ଲାଗିଯିବ। ତେଣୁ ପୂରା ଗଛଟା କାଟି ହାଣି ତା କାଠ ସବୁ ଘରକୁ ନେଇଯିବି। ଏକଥା ଭାବି ଯେମିତି ଗଛରେ କୁରାଢ଼ି ଚୋଟ ମାରିଛି, ସେ ଗଛରେ ରହୁଥିବା ବନଦେବତା ସ୍ୱୟଂ ପ୍ରକଟ ହେଲେ। କହିଲେ, ମହାଶୟ, ତୁମେ ଏ ଗଛଟିକୁ କାଟ ନାହିଁ। ଏହି ବିଶାଳ ଗଛଟି ମୋର ଆଶ୍ରୟସ୍ଥଳୀ। ଏହାକୁ ତୁମେ କାଟି ନେଇଗଲେ ମୋ ଦିନରାତି ଦୁଃଖରେ କଟିବ। ଏକଥା ଶୁଣି ତନ୍ତୀ କହିଲା, ଏ ଗଛଟି ମୋର ନିହାତି ଆବଶ୍ୟକ। ଏହାର କାଠ ନ ନେଲେ ମୋ ପରିବାରର ପେଟ ମୁଁ ପୂରଣ କରିବି କେମିତି? ସେମାନେ ଭୋକ ଉପାସରେ ଦିନ କାଟିବେ। ତେଣୁ ଏ ଗଛଟିକୁ କାଟିବା ଛଡ଼ା ମୋର କିଛି ଅନ୍ୟ ବାଟ ନାହିଁ। ଏହା ଶୁଣି ବନଦେବତା କହିଲେ, ମହାଶୟ, ତୁମେ ଏ ଗଛକୁ କାଟ ନାହିଁ, ନହେଲେ ମୁଁ ବାସହରା ହୋଇଯିବି। ତୁମେ ତୁମ ଯେକୌଣସି ବର ମାଗ, ମୁଁ ତାହା ପୂରଣ କରିବି, କିନ୍ତୁ ଏ ଗଛକୁ କାଟ ନାହିଁ। ଏକଥା ଶୁଣି ତନ୍ତୀ କିଛି ସମୟ ଭାବିଲା। କହିଲା, ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି। କାଲି ଆସିଲେ ବର ମାଗିବି। ଯଦି ବର ନ ଦେବ, ତାହେଲେ କାଲି ମୁଁ ଏ ଗଛ କାଟିବି। ବର ମାଗିବା ନିଶାରେ ତନ୍ତୀର ମନ ଆନନ୍ଦରେ କୁରୁଳି ଉଠିଲା। କାଲି ବରପ୍ରାପ୍ତି ହେଲେ ତା ଜୀବନର ଦୁଃଖ ଯିବ। ଏକଥା ଚିନ୍ତା କରି ଘରକୁ ଫେରିବା ବାଟରେ ତାର ଜଣେ ବନ୍ଧୁ ଦେଖାହେଲା। ବନ୍ଧୁ ଜଣକ ତା ଖୁସିର କାରଣ ପଚାରିଲା। କାରଣଟି ଜାଣି ବନ୍ଧୁ କହିଲା, ତୁ ଯେତେବେଳେ ବର ମାଗିବାକୁ ଯିବୁ, ଏ ରାଜ୍ୟ ମାଗିବୁ। ତୁ ରାଜା ହେଲେ ମୁଁ ସେନାପତି ଓ ମୋ ଭାଇ ମନ୍ତ୍ରୀ ହେବ, ତୋ ସ୍ତ୍ରୀ ମହାରାଣୀ ହେବ। ଏକଥା ଶୁଣି ତନ୍ତୀ କହିଲା, ଠିକ୍ ଅଛି, ମୁଁ ଘରକୁ ଯାଏ, ମୋ ସ୍ତ୍ରୀକୁ ସବୁ କଥା କହିବି ଆଉ କାଲି ସକାଳୁ ବର ମାଗିବାକୁ ଚାଲିଯିବି। ଘରକୁ ଫେରି ତନ୍ତୀ ତା ସ୍ତ୍ରୀକୁ ସବୁ କଥା କହିଲା। ସବୁ କଥା ଶୁଣି ତନ୍ତିଆଣୀ ବସି ପଡ଼ିଲା। କହିଲା, ତୁମ ସାଙ୍ଗ ମୂର୍ଖଟାଏ, ତାର ବୁଦ୍ଧିସୁଦ୍ଧି କିଛି ନାହିଁ। ରାଜ୍ୟ ମାଗି କ'ଣ ପାଇବ? ଶତ୍ରୁ ରାଜାମାନେ ମାରି ରାଜ୍ୟ ଛଡ଼େଇ ନେବେ, ଆମକୁ ମୃତ୍ୟୁଦଣ୍ଡ ମିଳିବ। ଏକଥା ଶୁଣି ତନ୍ତୀ କହିଲା, ହଁ ଲୋ, ତୁ ଠିକ୍ କଥା କହୁଛୁ। ପରବୁଦ୍ଧିରେ ପଡ଼ି ମୁଁ କାଲି ମୋର ସର୍ବନାଶ କରିଥାନ୍ତି। ତେବେ ତୁ କହ, ମୁଁ କାଲି କି ବର ମାଗିବି? ଏକଥା ଶୁଣି ତନ୍ତୀ ସ୍ତ୍ରୀ କହିଲା, ତୁମେ ବନଦେବତାଙ୍କୁ ତୁମ ପାଇଁ ଆଉ ଦୁଇଟି ହାତ ଏବଂ ଆଉ ଗୋଟିଏ ମୁଣ୍ଡ ମାଗିବ। ଏପରି ହେଲେ ଦିନକୁ ତୁମେ ଦୁଇଟି ଲୁଗା ବୁଣିପାରିବ ଓ ଆମର ରୋଜଗାର ଦ୍ୱିଗୁଣା ହୋଇଯିବ। ଫଳରେ ଅଳ୍ପ ଦିନରେ ଆମେ ଧନୀ ହୋଇପାରିବା ଓ ଆମର ସବୁ ଇଚ୍ଛା ପୂରଣ ହୋଇଯିବ। ଏକଥା ତନ୍ତୀ ମନକୁ ପାଇଲା। କହିଲା, ଠିକ୍ କହିଛୁ ତନ୍ତିଆଣୀ, କାଲି ମୁଁ ଏହି ବର ମାଗିବି। ସକାଳ ହେଲା। ତନ୍ତୀ କୁରାଢ଼ି ନେଇ ଗଛ ନିକଟରେ ପହଞ୍ଚିଗଲା। ଯେମିତି କୁରାଢ଼ି ଚୋଟ ଉଠାଇଛି, ବନଦେବତା ତା ସମ୍ମୁଖରେ ଉପସ୍ଥିତ ହେଲେ। କହିଲେ, ମହାଶୟ, କି ବର ମାଗୁଛ? ଶୀଘ୍ର ମାଗ। ତନ୍ତୀ କହିଲା, ଆପଣ ମୋତେ ଆଉ ଦୁଇଟି ହାତ ଓ ଗୋଟିଏ ମୁଣ୍ଡ ଦିଅନ୍ତୁ। ଏକଥା ଶୁଣି ବନଦେବତା କହିଲେ, ତଥାସ୍ତୁ। ସଙ୍ଗେ ସଙ୍ଗେ ଲୋକଟିର ଦେହରେ ଆଉ ଦୁଇଟି ହାତ ଓ ଆଉ ଗୋଟିଏ ମୁଣ୍ଡ ଲାଗିଗଲା। ତନ୍ତୀ ମନ ଖୁସିରେ ଘରକୁ ଫେରିବାକୁ ଲାଗିଲା। ଫେରିବା ବାଟରେ ଲୋକମାନେ ଯେତେବେଳେ ଏଭଳି ଚାରିହାତିଆ ଓ ଦୁଇ ମୁଣ୍ଡିଆ ମଣିଷକୁ ଦେଖିଲେ, ଭାବିଲେ ଏଇଟା ଗୋଟେ ରାକ୍ଷସ ପାଲଟି ଯାଇଛି। ଯଦି ଏବେ ଏହାକୁ ନ ମାରି ଦିଆଯାଏ, ତେବେ ଏ ସମସ୍ତ ସଂସାରକୁ ଛାରଖାର କରିଦେବ। ଏହାପରେ ଲୋକମାନେ ତନ୍ତୀକୁ ବାଡ଼େଇ ବାଡ଼େଇ ପିଟି ମାରିଦେଲେ। ତନ୍ତୀ ସ୍ତ୍ରୀ କାନରେ କଥା ଯାଇ ପଡ଼ିଲା। କାନ୍ଦି କାନ୍ଦି ଆସି ପହଞ୍ଚିଲା ବେଳକୁ ତନ୍ତୀ ମରିସାରିଥିଲା। ତେଣୁ କୁହାଯାଇଛି, ବୁଦ୍ଧି ଯାହାର ଭାଗ୍ୟ ତାହାର, ନିର୍ବୁଦ୍ଧିଆ ଖାଏ ବହୁ ପାହାର।